ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଆଷ୍ଟ୍ରୋଗୁରୁ ଚ୍ୟାନେଲକୁ। ତାହା ସହିତ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୂଆ ଭିଡିଓଜର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଜୟ ସନ୍ତୋଷୀ ମା। ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଓଡ଼ିଶା ଆଷ୍ଟ୍ରୋଗୁରୁରେ। ଆଜି ଜାଣିବା ଯେ ଆଜି ଆପଣଙ୍କର ରାଶିମାନେ କ'ଣ କହୁଛନ୍ତି, କେମିତି ହବା ଆପଣଙ୍କର ଦିନ। ଆଜିର ସୁବିଚାରରୁ ଆରମ୍ଭ କରିବା।
ଜୀବନରେ ଯେତେ ବଡ଼ ଝଡ଼ ଆସୁନା କାହିଁକି, ନିଜର ସାହସକୁ ପଥର ପରି ଦୃଢ଼ ରଖନ୍ତୁ। ବଜରଙ୍ଗବଲି ଆପଣଙ୍କ ସାଥିରେ ଅଛନ୍ତି। କେବେ କେବେ ଚୁପ୍ ରହିବା ହିଁ ସବୁଠୁ ବଡ଼ ଉତ୍ତର ହୋଇଥାଏ, କାରଣ ସବୁ ପ୍ରଶ୍ନର ଉତ୍ତର ସମୟ ହିଁ ଦେଇଥାଏ। ଆପଣଙ୍କ କଷ୍ଟ ଓ ପରିଶ୍ରମକୁ କେହି ଦେଖି ନ ପାରିଲେ ବି ଦୁଃଖ କରନ୍ତୁ ନାହିଁ, କାରଣ ଭଗବାନ ଆପଣଙ୍କ ସଂଘର୍ଷର ପ୍ରତ୍ୟେକ ମୂଲ୍ୟ ଜାଣନ୍ତି। ଜୀବନରେ ସଫଳ ହେବା ପାଇଁ କେବଳ ବୁଦ୍ଧି ନୁହଁ, ବଲ୍କି ଗୋଟିଏ ଦୟାଭରା ହୃଦୟ ରହିବା ମଧ୍ୟ ଖୁବ୍ ଜରୁରୀ। ବାପା ମାଙ୍କ ଆଶୀର୍ବାଦ ହିଁ ଦୁନିଆର ସବୁଠୁ ବଡ଼ କବଚ, ଯାହା ଆପଣଙ୍କୁ ପ୍ରତ୍ୟେକ ବିପଦରୁ ସୁରକ୍ଷା ଦେଇଥାଏ। ଆଜି ଯାହା ଆପଣଙ୍କ ପାଇଁ ଗୋଟେ ସମସ୍ୟା ହୋଇଅଛି, ଭବିଷ୍ୟତରେ ତାହା ହିଁ ଆପଣଙ୍କ ପାଇଁ ଗୋଟେ ଶିକ୍ଷା ସାବ୍ୟସ୍ତ ହେବ। ଅନ୍ୟମାନଙ୍କ ଉପରେ ବିଶ୍ୱାସ କରିବା ପୂର୍ବରୁ ନିଜ ଉପରେ ବିଶ୍ୱାସ କରନ୍ତୁ, କାରଣ ନିଜ ଆତ୍ମବିଶ୍ୱାସ ହିଁ ବିଜୟର ପ୍ରଥମ ରାସ୍ତା।
ଆଜିର ପଞ୍ଚାଙ୍ଗ। ତାରିଖ 6 ଜାନୁଆରୀ 2026। ଦିନ ମଙ୍ଗଳବାର। ମାସ ମାଘ ମାସ। ପକ୍ଷ କୃଷ୍ଣପକ୍ଷ। ଆଜିର ତିଥି ଦ୍ୱିତୀୟା, ମଧ୍ୟାହ୍ନ 12ଟା 31 PM ପର୍ଯ୍ୟନ୍ତ, ତାହାପରେ ତୃତୀୟା ପ୍ରାରମ୍ଭ ହେବ। ନକ୍ଷତ୍ର ଆଶ୍ଲେଷା, ମଧ୍ୟାହ୍ନ 12ଟା 17 PM ପର୍ଯ୍ୟନ୍ତ, ତାହାପରେ ମାଘ ନକ୍ଷତ୍ର ଲାଗିବ। ରାହୁକାଳ ଅପରାହ୍ନ 2ଟା 44 ପିଏମ୍ରୁ 4ଟା 4 PM ପର୍ଯ୍ୟନ୍ତ, ଆଜି ଦିନର ସବୁଠୁ ଅଶୁଭ ସମୟ। ଅଭିଜିତ ମୁହୂର୍ତ୍ତ ମଧ୍ୟାହ୍ନ 11ଟା 44 ଏଏମ୍ରୁ 12ଟା 26 PM ପର୍ଯ୍ୟନ୍ତ, ଆଜି ଦିନର ଅତି ଶୁଭ ସମୟ। ମହେନ୍ଦ୍ର ବେଳା ସକାଳ 4ଟା 38 ଏଏମ୍ରୁ 5ଟା 31 PM ପର୍ଯ୍ୟନ୍ତ। ବ୍ରହ୍ମ ମୁହୂର୍ତ୍ତ ସକାଳ 5ଟା 26 ଏଏମ୍ରୁ 6ଟା 21 AM ପର୍ଯ୍ୟନ୍ତ। ଚନ୍ଦ୍ର ରାଶି: ଆଜି ଚନ୍ଦ୍ରମା କର୍କଟ ମଧ୍ୟାହ୍ନ 12ଟା 17 PM ପର୍ଯ୍ୟନ୍ତ, ତାହାପରେ ସିଂହ ରାଶିରେ ବିରାଜମାନ ରହିବେ। ସୂର୍ଯ୍ୟ ରାଶି: ଆଜି ସୂର୍ଯ୍ୟ ଧନୁ ରାଶିରେ ବିରାଜମାନ ରହିବେ। ଓଡ଼ିଆ ପଞ୍ଜି ଅନୁସାରେ ଆଜି ଧନୁ 17 ଦିନ। ସୂର୍ଯ୍ୟ ଧନୁ ରାଶିରେ ଥିବାରୁ ଏହି ସମୟକୁ ଧନୁ ମାସ କୁହାଯାଏ, ଯାହାକି ଧାର୍ମିକ କାର୍ଯ୍ୟ ପାଇଁ ଖୁବ୍ ଶୁଭ। ବିଶେଷ ପର୍ବ: ଆଜି ସଙ୍କଟ ଚତୁର୍ଥୀ ବ୍ରତ ଓ ସଙ୍କଷ୍ଟି ଚତୁର୍ଥୀ ପାଳନ କରାଯାଉଛି। ମଙ୍ଗଳବାର ହେତୁରୁ ବଜରଙ୍ଗବଳୀଙ୍କ ପୂଜା ଓ ହନୁମାନ ଚାଲିସା ପାଠ କଲେ ସମସ୍ତ ବିପଦରୁ ମୁକ୍ତି ମିଳେ।
ମେଷ ରାଶି, 6 2026, ଦିନ ମଙ୍ଗଳବାର। ଆଜିର ସମଗ୍ର ଫଳ। ବର୍ଷାର ଏହି ମଙ୍ଗଳବାର ଆପଣଙ୍କ ପାଇଁ ବଜରଙ୍ଗବଲୀଙ୍କ ଆଶୀର୍ବାଦ ନେଇ ଆସିଛି। ଆଜି ଚନ୍ଦ୍ରମା ଆପଣଙ୍କ ରାଶିଠାରୁ କର୍କଟ ସ୍ଥାନରେ ଭ୍ରମଣ କରୁଥିବାରୁ ମାନସିକ ସନ୍ତୁଳନ ରଖିବା ଖୁବ୍ ଜରୁରୀ। ଆଜି ଦିନଟି ଆପଣଙ୍କ ପାଇଁ ସିଦ୍ଧ ଯୋଗର ପ୍ରଭାବ ନେଇ ଆସୁଛି, ଯାହାଦ୍ୱାରା ଆପଣ ଯାହା ବି ନୂଆ ସଂକଳ୍ପ ନେବେ, ତାହା ପୂର୍ଣ୍ଣ ହେବ। ମନେ ରଖନ୍ତୁ, ଆଜି ରାଗ ଉପରେ ନିୟନ୍ତ୍ରଣ ରଖିଲେ ଦିନଟି ଆପଣଙ୍କ ମୁଠିରେ ରହିବ। କର୍ମ ଓ ବ୍ୟବସାୟ। ବ୍ୟବସାୟ କ୍ଷେତ୍ରରେ ଆଜି ମେଷରାଶିର ଲୋକମାନେ ଗୋଟେ ବଡ଼ ବିଜୟ ପାଇବେ। ଯଦି ଆପଣ କୋଉଠି ଇଞ୍ଜିନିୟରିଂ, ରିଅଲ ଏଷ୍ଟେଟ୍ ବା ସିକ୍ୟୁରିଟି ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ତେବେ ଆଜିର ଦିନଟି ସର୍ବୋତ୍ତମ। ପୁରୁଣା ବାକି ଥିବା ଟଙ୍କା ଆଜି ଅଚାନକ ଫେରସ୍ତ ମିଳିପାରେ। କର୍ମକ୍ଷେତ୍ରରେ ମନେ ରଖନ୍ତୁ, ଆଜି ଆପଣଙ୍କର ଅନେଷ୍ଟି ଓ ଲିଡରସିପ୍ ହିଁ ଆପଣଙ୍କର ବଡ଼ ସମ୍ପତ୍ତି ହେବ। ବସ୍ ଆପଣଙ୍କ ଉପରେ ଖୁସି ରହିବେ। ବ୍ୟବସାୟୀମାନେ ଆଜି ନୂଆ ଇନଭେଷ୍ଟମେଣ୍ଟ କରିବାରେ ଲାଭରେ ରହିବେ, କିନ୍ତୁ ଟିକେ ଏକ୍ସପର୍ଟଙ୍କ ପରାମର୍ଶ ନିଅନ୍ତୁ। ପ୍ରେମ ଓ ସମ୍ବନ୍ଧ। ସମ୍ବନ୍ଧ ଦୃଷ୍ଟିରୁ ଆଜି ଦିନଟି ଖୁବ୍ ମଧୁର ରହିବ। ପରିବାର ସଦସ୍ୟମାନଙ୍କ ସହିତ କିଛି ପୁରୁଣା କଥାକୁ ନେଇ ହସଖୁସିର ମାହୋଲ ରହିବ। ପିତାମାତାଙ୍କ ଆଶୀର୍ବାଦ ଆପଣଙ୍କୁ ଶକ୍ତି ଦେବ। ଯଦି କିଛି ଦିନରୁ ଭାଇ ଭଉଣୀ ବା ବାପା ମାଙ୍କ ସହିତ ମନମାନ୍ତର ଥିଲା, ତେବେ ଆଜି ତାହା ଦୂରୀଯିବ। ଆତ୍ମୀୟ ସ୍ୱଜନମାନଙ୍କର ଆଶୀର୍ବାଦ ଆପଣଙ୍କୁ ଶକ୍ତି ଦେବ। କ୍ୟାରିୟର। କ୍ୟାରିୟର କ୍ଷେତ୍ରରେ ଆଜି ନୂଆ ଦିଗ୍ବଳୟ ଉନ୍ମୁକ୍ତ ହେବ।
ଛାତ୍ର ଓ ଛାତ୍ରୀମାନଙ୍କ ପାଇଁ ଆଜି ଦିନଟି ପରୀକ୍ଷା ପ୍ରସ୍ତୁତି ପାଇଁ ଶ୍ରେଷ୍ଠ ସମୟ। ଯଦି ଆପଣ ହାୟର ଷ୍ଟଡିଜ୍ ପାଇଁ କୋଉଠି ବଡ଼ ଇନଷ୍ଟିଟ୍ୟୁସନରେ ଆଡମିସନ୍ ପାଇଁ ଚାହୁଁଛନ୍ତି, ତେବେ ଆଜି କିଛି ଭଲ ଖବର ମିଳିପାରେ। ସରକାରୀ ଚାକିରି ପାଇଁ ଚେଷ୍ଟା କରୁଥିବା ପିଲାମାନଙ୍କୁ ଆଜି କିଛି ପଜିଟିଭ୍ ନ୍ୟୁଜ୍ ମିଳିବ। ମନେ ରଖନ୍ତୁ, ପରିଶ୍ରମ ହିଁ ମେଷରାଶିର ଭାଗ୍ୟ ବଢ଼ାଏ। ଲଭ୍ ଲାଇଫ୍। ମେଷରାଶିର ପ୍ରେମିକମାନଙ୍କ ପାଇଁ ଆଜି ସ୍ପେଶାଲ ଡେ। ଆଜି ଆପଣ ନିଜ ପାର୍ଟନରକୁ ଟିକେ ବେଶୀ ସମୟ ଦେଇପାରିବେ। ଯଦି ଆପଣ କୋଉଠି ନୂଆ ସମ୍ପର୍କକୁ ବିବାହର ରୂପ ଦେବାକୁ ଚାହୁଁଛନ୍ତି, ତେବେ ଆଜି ଘରେ କଥା ହେବା ପାଇଁ ଦିନଟି ଭଲ। ପ୍ରେମରେ ଗଭୀରତା ଆସିବ। ବିବାହିତ ଲୋକମାନେ ନିଜ ଜୀବନସାଥୀଙ୍କ ସହିତ କିଛି ମଧୁର ସ୍ମୃତି ତିଆରି କରିବେ। ପାର୍ଟନରଙ୍କ କଥାକୁ ସମ୍ମାନ ଦିଅନ୍ତୁ। ଘର, ପରିବାର ଓ ଲାଭ। ଆଜି ଘର ପରିବାରରେ ସନ୍ତୋଷ ଓ ଶାନ୍ତିର ମାହୋଲ ରହିବ। ଆର୍ଥିକ ଦିଗରୁ ଆଜି ଆପଣ ଖୁବ୍ ମଜବୁତ ରହିବେ। ବାପା ମାଙ୍କଠାରୁ ଆର୍ଥିକ ସାହାଯ୍ୟ ବା ଆଶୀର୍ବାଦ ମିଳିପାରେ। ଘର ପାଇଁ କିଛି ନୂଆ ସଜାସଜ୍ଜା ଜିନିଷ କିଣିବାର ଯୋଗ ଅଛି। ଅଚାନକ ଆର୍ଥିକ ଲାଭ ଯୋଗୁଁ ମନରେ ଉତ୍ସାହ ରହିବ। ଆଜି ଆପଣଙ୍କର ଭାଗ୍ୟ ଆପଣଙ୍କ 90% ସାଥ ଦେବ। ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ଉପରେ ଆଜି ଟିକେ ସତର୍କତା ଅବଲମ୍ବନ କରନ୍ତୁ। ମେଷରାଶିର ଲୋକମାନେ ଆଜି ଟିକେ କଫଜନିତ ସମସ୍ୟା ବା ମଥାବିନ୍ଧା ଅନୁଭବ କରିପାରନ୍ତି। ମଙ୍ଗଳବାର ହେବା ହେତୁ ଟିକେ ରେଷ୍ଟ ନିଅନ୍ତୁ। ମାନସିକ କ୍ଳାନ୍ତି ଦୂର କରିବାକୁ ଯୋଗ ବା ଧ୍ୟାନ କରନ୍ତୁ। ଅଧିକ ଜଳପାନ କରନ୍ତୁ ଓ ବାହାରର ଅଏଲି ଫୁଡ୍ ଠାରୁ ଦୂରେଇ ରୁହନ୍ତୁ। ଟିକେ ସବୁଜ ପରିବା ଓ ଫଳ ଖାଦ୍ୟରେ ସାମିଲ କରନ୍ତୁ। ଭାଗ୍ୟଶାଳୀ କଲର ନାଲି ବା ଗୋଲାପୀ। ଏହି ରଙ୍ଗ ଆପଣଙ୍କର ମନ ଶାନ୍ତି ରଖିବ। ଭାଗ୍ୟଶାଳୀ ନମ୍ବର 9 ଓ 1। ଏହି ନମ୍ବର ଆଜି ଆପଣଙ୍କ ପାଇଁ ଲକି ସାବିତ ହେବ। ଭାଗ୍ୟଶାଳୀ ଦିଗ ପୂର୍ବ ଦିଗକୁ ମୁହଁ କରି କାମ କଲେ ସଫଳତା ମିଳିବ। ନାଲି ରଙ୍ଗ ସାହସ ଓ ଉର୍ଜାର ପ୍ରତୀକ। ଆଜି ଏହି ରଙ୍ଗର ବସ୍ତ୍ର ପରିଧାନ କଲେ ଆପଣଙ୍କର ଚିନ୍ତାଧାରା ନିର୍ମଳ ରହିବ। ଆଜିର ଉପାୟ। ଆଜି ମଙ୍ଗଳବାର, ବଜରଙ୍ଗବଳୀଙ୍କ ଦିନ। ସକାଳୁ ସ୍ନାନ ସାରି ହନୁମାନ ମନ୍ଦିର ଯାଆନ୍ତୁ ଓ ହନୁମାନ ଚାଳିଶା ପାଠ କରନ୍ତୁ। ପ୍ରଭୁଙ୍କୁ ଟିକେ ସିନ୍ଦୁର ଓ ଗୁଡ଼ ଅର୍ପଣ କରନ୍ତୁ। ଯଦି ସମ୍ଭବ ହୁଏ, ତେବେ କୋଉଠି ଗୋରାକୁ ଗୁଡ଼ ଓ ରୁଟି ଖୁଆନ୍ତୁ। ଏହାଦ୍ୱାରା ଆପଣଙ୍କର ସମସ୍ତ ବାଧା ଦୂରିଯିବ।
ବନ୍ଧୁମାନେ, ଏଇ ଥିଲା ଆଜିର ସମ୍ପୂର୍ଣ୍ଣ ରାଶିଫଳ। ଜୀବନରେ ପରିବର୍ତ୍ତନ ନିତ୍ୟ, କିନ୍ତୁ ଭଲ ଭାବନା, ସକାରାତ୍ମକ ଚିନ୍ତା ଓ ମେହନତ ସଦା ଫଳ ଦେଇଥାଏ। ଆଶା କରୁଛି ଆଜିର ରାଶିଫଳ ଆପଣମାନଙ୍କ ଦିନକୁ ଅଧିକ ସୁନ୍ଦର କରିଦେବ। ଯଦି ଭିଡିଓ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ଆଗାମୀ ଭିଡିଓର ନୋଟିଫିକେସନ୍ ସବୁଠୁ ଆଗେ ଆପଣଙ୍କୁ ମିଳିପାରିବ। ଭଗବାନଙ୍କ କୃପା ସଦା ଆପଣ ଓ ଆପଣଙ୍କ ପରିବାର ଉପରେ ରହୁ। ଆଜିର ଦିନ ସୁନ୍ଦର ଓ ମଙ୍ଗଳମୟ ହେଉ। ଜୟ ସନ୍ତୋଷୀ ମା। କାଲି ପୁଣି ରାଶିଫଳ ସହ ପୁନଃ ଦେଖାହେବ।